ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଗୁଣଦେଇ ଗ୍ରାମ ପଞ୍ଚାୟତ ଦେଇ ଯାଉଥିବା 55 ନମ୍ବର ଜାତୀୟ ରାଜପଥରେ ହାତୀମାନଙ୍କର ଗମନାଗମନ ପାଇଁ ନିର୍ମାଣ ହେବାକୁ ଯାଉଥିବା ସୁଡ଼ଙ୍ଗକୁ ପଞ୍ଚାୟତବାସୀ ବିରୋଧ କରିଛନ୍ତି। ବିଗତ ଏକ ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ହାତୀ ଆକ୍ରମଣରେ ଅନେକ ବାସଗୃହ ଭାଙ୍ଗିବା ସହିତ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ପଞ୍ଚାୟତବାସୀ ଗତ 7 ତାରିଖ ଏବଂ ପୁନର୍ବାର 29 ତାରିଖ ଦିନ ଜିଲ୍ଲାପାଳ ଓ ଡିଏଫ୍ଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ପଡ଼ା ତହସିଲ କାର୍ଯ୍ୟାଳୟଠାରେ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ ଏବଂ ରାଜପଥ ସମ୍ପ୍ରସାରଣ କରୁଥିବା ଗାୟତ୍ରୀ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ମ୍ୟାନେଜରଙ୍କ ଉପସ୍ଥିତିରେ ଗୁଣଦେଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ ଅଧୀନସ୍ଥ ଗ୍ରାମର ସଭାପତିମାନଙ୍କୁ ନେଇ ଏକ ଜନଶୁଣାଣି କରାଯାଇଥିଲା। ଏଥିରେ ନିର୍ମାଣ ହେବାକୁ ଥିବା ସୁଡ଼ଙ୍ଗକୁ ସମ୍ପୂର୍ଣ୍ଣ ବିରୋଧ କରି ତାହା ଅନ୍ୟତ୍ର ସ୍ଥାନାନ୍ତରଣ କରିବା ପାଇଁ ପଞ୍ଚାୟତବାସୀଙ୍କ ତରଫରୁ ଦାବି କରାଯାଇଥିଲା। ଏହାକୁ ଡିଏଫ୍ଓ ଗ୍ରହଣ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଦ୍ୱାରା ହେବାକୁ ଯାଉଥିବା ହାତୀ ଯାତାୟାତ ପଥକୁ ବନ୍ଦ କରାଯାଉ। କଇଲ ଛକ ଏକ ହାତୀ ଯାତାୟାତ ଛକ, ଜନସାଧାରଣଙ୍କର ଯିବା ଆସିବା ଯାତାୟାତ ପଥ।
ଆବାସିକ ବିଦ୍ୟାଳୟ ମଧ୍ୟ ଅଛି ଏବଂ ଏହି ଯେଉଁ ଜାଗାରେ ହାତୀ ଚଲାପଥ ନିର୍ମାଣ ହେବାକୁ ଯାଉଛି, ସେଇ ଜାଗାରେ ଆମର କିଛି ଲୋକଙ୍କୁ ଗୁଣ୍ଠିକିଆ ପଟ୍ଟା ଦିଆଯାଇଛି ଘର କରିବା ପାଇଁ। ତେଣୁ ସେହି ଜାଗାରେ ଯଦି ହାତୀ ଚଲାପଥ ନିର୍ମାଣ ହେଉଛି, ତାହେଲେ ଆମ ପଞ୍ଚାୟତବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ପ୍ରଶାସନ ଯଦି ଜନତାକୁ ଦୃଷ୍ଟି ନ ଦେଇ ଯଦି ତାଙ୍କର ହାତୀ ଚଲାପଥ ନିର୍ମାଣ କରିବ, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବାର ଆଶଙ୍କା ଅଛି।
ତହସିଲଦାରଙ୍କ ଅଫିସକୁ ଆସିଥିଲୁ ଡିଏଫ୍ଓଙ୍କ ଦ୍ୱାରା ଆମର ଆଲୋଚନା କରିବା ପାଇଁ। ଆଗରୁ ଆମେ ଏଇ ବିଷୟରେ ଆମର ବିଭିନ୍ନ ଆଲିଗେସନ୍ ଦେଇଥିଲୁ। ସେ ଆଲିଗେସନ୍ ହେଲା, ଆମର ଗୁଣ୍ଡେଇ ପଞ୍ଚାୟତରେ ଗୁଣ୍ଡେଇ ବସଷ୍ଟାଣ୍ଡରୁ ଗଇଲ ବସଷ୍ଟାଣ୍ଡ ଭିତରେ ଗୋଟେ ହାତୀ ଯିବା ପାଇଁ ଗୋଟେ ସୁଡ଼ଙ୍ଗ ତିଆରି ହେଉଛି, ଯେଉଁଟାକି କନଷ୍ଟ୍ରକ୍ସନ୍ ସହିତ ମିଶେଇକିରି କରୁଛନ୍ତି। ସେଥିରେ ହାତୀ ପାହାଡ଼ରୁ ଯାଇକରି ଗାଁ ଭିତରେ ପଶିବାର ସମ୍ଭାବନା ଅଛି।
ହିନ୍ଦୋଳରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।